ହାଇ। ହଁ, ତ ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହାଇ, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍
ଓଡ଼ିଆ ଭିଲେଜ୍ ବ୍ଲଗ୍କୁ।
କଲେଜରୁ ବ୍ୟାକ୍ କରୁଛି, ତ ମୁଁ କଲେଜ ଭିଡ଼ିଓ ବ୍ଲଗ୍ରେ ଦେଇଦେବି, ଆପଣମାନେ ଦେଖିବେ। ତ ଏବେ ରହୁଛି, ଟାଟା। ଟାଟା କରୁନୁ।
ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋ କଲେଜ ସାରା ପୁରାଟା ବୁଲେଇକି ଦେଖୁଛି। ଦେଖନ୍ତୁ ମୋ କଲେଜ।
मैंने निभाया है, करके दिखाया है, ले तेरी बारी, एक बारी तू भी प्यार निभा, तू भी प्यार निभा यारा, तेरी बेरुखी से है बड़ी।
ତ ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଆଜି ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ ହିଁ ଆକ୍ଚୁଆଲି କଲେଜ ଆସିଥିଲି। ଆଉ ତ ଏଇଥିପାଇଁ ନନ୍ ୟୁନିଫର୍ମରେ ଆସିଥିଲି କି ସାଙ୍ଗମାନେ କହିଲେ କି କେହି ବି ୟୁନିଫର୍ମ ପିନ୍ଧିକି ଯାଉନାହାନ୍ତି, ତ ମୋତେ ବି ନନ୍ ୟୁନିଫର୍ମରେ କହିଥିଲେ, କିନ୍ତୁ I card ନେଇକି ଯାଇଥିଲି। ତ ଆଇ କାର୍ଡ଼ରେ ହିଁ ଏଣ୍ଟ୍ରି ହେଉଛି, ତ ଚଳିଗଲା। ଆଉ ଏଇଟା ଦେଖନ୍ତୁ, ଏଇପରିକା ଗୋଟେ ଡ୍ରଇଂ ହେଇଛି। ତ ମୋ ଡ୍ରଇଂ କେମିତି ହେଇଛି ମୋତେ କମେଣ୍ଟ କରିକି କହିବେ। ମୁଁ ଲାଷ୍ଟରେ ମୋ ଡ୍ରଇଂର ଫଟୋ ଆପଣମାନଙ୍କୁ ଦେଇଦେବି। ତ ମୁଁ ମୋର ଲାଇବ୍ରେରୀରେ କିଛି ବହି ରିଟର୍ଣ୍ଣ କରିବାର ଥିଲା, ଯେହେତୁ ଆମର +2 ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ତ ଆଜି ଆମ କଲେଜରେ ହିଁ ଏକ୍ଜାମ୍ ଥିଲା। ତ ମୋତେ କମେଣ୍ଟ କରିକି କହିବେ ଆଉ ସାଙ୍ଗମାନେ, ଆପଣମାନଙ୍କ କଲେଜରେ ଏମିତି ଏକ୍ଜାମ୍ ହେଉଛି କି ନାହିଁ, କାହିଁକିନା ଆମର ତ ନୋଟିଫିକେସନ୍ ଦେଇକି କହିଥିଲେ କି ଏକ୍ଜାମ୍ ହେବ ବୋଲି। ଏକ୍ଜାମ୍ ତ ମୁଁ ଏବେ ଯାଏଁ ଦେଇନି, ମୁଁ ଦେଇକି ଆପଣମାନଙ୍କୁ କହିବି କ'ଣ କ'ଣ ପଚରାଗଲା, କ'ଣ ନାହିଁ। ତ ଦେଖନ୍ତୁ ଏଇଠି, ଏଇଟା ମୋର କଲେଜର ଭିଉଟା ପୁରାପୁରି। ତ ଏଇଠି ମୋ ସାଙ୍ଗମାନେ ଅଛନ୍ତି ଆଉ ସେମାନଙ୍କ ସହ ଟିକେ ମସ୍ତି ଚାଲିଛି। ଆଉ ମୁଁ ଏଇଠି ଟିକେ ମୋ ବହିପତ୍ର ସଜାଡ଼ୁଥିଲି। ମୁଁ କହିଲି କ'ଣ ଅଛି କ'ଣ ନାହିଁ, ଟିକେ ରିଟର୍ଣ୍ଣ କରିବାର ଅଛି ଆଉ ଟିକେ ପ୍ରାକ୍ଟିକାଲ୍ ନୋଟ୍ ବି ପଢ଼ିଦେବାର ଅଛି, ନହେଲେ ଏକ୍ଜାମ୍ରେ ମୁଁ କ'ଣ କରିବି କ'ଣ ନାହିଁ, ଏସବୁ ଚାଲିଥିଲା ଆମ ଭିତରେ। ତ ଦେଖନ୍ତୁ, ଏପରିକା ମୁଁ ଆପଣମାନଙ୍କୁ କହୁଛି କି ମୁଁ କଲେଜ ସବୁ ମାନେ ସାରା ବୁଲେଇକି ଦେଖିବି ଆଉ ସବୁ ଯାକ କଲେଜ ସାରା ହିଁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖିବି। ତ ସାଉଣ୍ଡ ବହୁତ ଜୋରସେ ଆସୁଛି, କଲେଜରୁ ବହୁତ ପିଲା ଯାଇଛନ୍ତି, ତ ସେଥିପାଇଁ ମୁଁ ଟିକେ ମ୍ୟୁଟ୍ କରିଦେଇଛି ସାଉଣ୍ଡଟା। ତ ପ୍ଲିଜ୍ don't mind. ତ ଇଏ ହେଉଛି ମୋ ରାଜା ଭାଇ, କଲେଜର ସବୁଠୁ ବେଷ୍ଟ ସାଙ୍ଗ, ସମସ୍ତଙ୍କ ସହିତ ଲାଗେ। ତ ମାନେ ବି ମୋ ଫ୍ରେଣ୍ଡ ହେବେ, କିନ୍ତୁ ଏତେ ବି କ୍ଲୋଜ୍ ନୁହଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ କଲେଜ ବୁଲେଇକି ଦେଖୁଛି। ତ ମୁଁ ଏଇଠି ଉପର ହଲ୍ ରୁମ୍ରେ ଅଛି, ତ ଉପରେ ଅଛି। ତ ତଳେ ଆହୁରି ବି ରୁମ୍ ଅଛି, କ୍ଲାସ୍ ହୁଏ। ତ ଏବେ ତ ହେଉନି ଆଉ କଲେଜର ହାଲତ ପୁରା ଖରାପ ହେଇଯାଇଛି, ଏଗୁଡ଼ା ସବୁ ଏମିତି ହେଇଯାଇଛି। ରୁମ୍ ନମ୍ବର 15, ଆମର ବି କ୍ଲାସ୍ ହୁଏ ଏଗୁଡ଼ାରେ। ଏଇ ରୁମ୍ ଗୁଡ଼ାରେ ସବୁ କ୍ଲାସ୍ ହୁଏ। କ୍ଲାସ୍ ରୁମ୍ ବହୁତ ଭଲ ଅଛି ଆଉ କିନ୍ତୁ ବାହାରେ ପୁରା ଖରାପ କରିଦେଇଛନ୍ତି, ଏମିତି ତ ଚାଲିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରାପୁରି ଦେଖାଉଛି। ଆଉ ଏଇଟା ଯେଉଁଟା ଚିରା ହେଇଛି କି କାଗଜ ଗୁଡ଼ାକ, ଏଠି ସବୁ ନୋଟିଫିକେସନ୍ ମରାଯାଇଥାଏ, କାହା ସେକ୍ସନ୍ କେଉଁଠି ଥାଏ।
କିଛି ମାନେ ବହୁତ କିଛି ଡେ ଥିଲା, ମେମୋରେବୁଲ୍ ଡେ ଥିଲା। ଆଉ ଏମିତି ବି ବହୁତ ସାରା କଥା ହେଇଛି। ଆଉ ତ ଏଇଟା ହେଉଛି କନଫରେନ୍ସ ହଲ୍। ଆଉ ମୁଁ ଦେଖାଉଛି, ଏଇଟା ହେଉଛି କନଫରେନ୍ସ ହଲ୍। ଆଉ ଏଇଠି ଯେତିକି ବି କଲେଜ ସାରାର ସବୁ ମିଟିଂ ତ ଏଇ ରୁମ୍ରେ ହିଁ ହୁଏ। ତ ଆଜି ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା। ତ ଦେଖିନିଅନ୍ତୁ, ଏଇଟା ହେଉଛି କନଫରେନ୍ସ ହଲ୍। ତ ଆଜି ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା ଆଉ ସେଥିପାଇଁ ଆମକୁ କଲେଜ ଆସିବା ପାଇଁ ନୋଟିଫିକେସନ୍ ଯାଇଥିଲା, ତ କଲେଜ ଆସିବା ପାଇଁ କୁହାଯାଇଥିଲା, ଆମେ ସମସ୍ତେ ଆସିଛୁ। ତ ଏଇଟା ଯେତେବେଳେ ଫାର୍ଷ୍ଟ ପିକେ ମହାବିଦ୍ୟାଳୟ ଷ୍ଟାର୍ଟ ହେଇଥିଲା, ତ ଏଇ ତଳେ ଥିଲା। ତ ଏଇଟା ହେଉଛି ମୋ I card. ତ ମୋ I card ଏଇ ତଳେ ଥିଲା ନା କଲେଜ ଥିଲା। ତ ମୁଁ ଦେଖାଉଛି ଫାର୍ଷ୍ଟ କଲେଜ ପିକେର କେମିତି ଥିଲା। ଏମିତି ମାନେ ଆଜବେଷ୍ଟ ପଡ଼ିକି ଘର ହେଇଥିଲା, ଆଜବେଷ୍ଟ ପଡ଼ିକି ଘର ଫର ତିଆରି ହେଇଥିଲା। ତ ଯେତେବେଳେ ଫାର୍ଷ୍ଟ ହେଉଥିଲା, ତ ଏଇଠି ହିଁ କ୍ଲାସ୍ ହୁଏ। ଏବେ ସେଇଟା ଭାଙ୍ଗିଗଲାଣି। ଆଉ ବାକି ରହିଲା ତଳର ତଳ ନଜର, ତ ମୁଁ ତଳକୁ ଗଲେ ଦେଖେଇବି। ତ ଏଇଠୁ ମୁଁ ଦେଖେଇ ଦେଉଛି ଫାର୍ଷ୍ଟ, ଏଇଟା ସମ୍ମିଳନୀ କକ୍ଷ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଗୋଟେ ହେଇଥିଲା। କଲେଜର ହାଲତ ଖରାପ ହେଇଗଲାଣି, କାହିଁକିନା ବହୁତ ଦିନ ହେଲା କ୍ଲାସ୍ ହେଇନି, କଲର୍ ଫଲର୍ ବି ହେଇନି। ତ ଏମିତି ଆଜି ପ୍ରାକ୍ଟିକାଲ ଏକ୍ଜାମ୍ ଥିବାରୁ ସବୁ ଛୁଆମାନେ କଲେଜ ହିଁ ଆସିଥିଲେ। ତ କଲେଜର ମଜା କିଛି ଅଲଗା ଥିଲା ଆମ ପାଇଁ, ବହୁତ ନିଆରା ଥିଲା ଆମ ପାଇଁ। ଆଉ କ'ଣ କହିବି, କହିବା ପାଇଁ ଇଚ୍ଛା ଅଛି କିନ୍ତୁ ଟାଇମ୍ ନାହିଁ ମୋ ପାଖରେ। ତ ମୁଁ ପ୍ରଥମେ ଯାଉଛି, ଏକ୍ଜାମ୍ ଦେଇକି ଆସେ, ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋତେ ଏକ୍ଜାମ୍ ପାଇଁ ଅଲ୍ the best କୁହନ୍ତୁ, ଯେମିତି ମୋର ବହୁତ ବହୁତ ମାର୍କ ରହିବ। ସେଥିପାଇଁ ଆସୁଛି ଏବେ, ଟାଟା।
ତ ମୁଁ ଏଇଠି ରୋଲ୍ ନମ୍ବର ଚେକ୍ କରିନି। ତ ମୁଁ ଯାଉଛି ଏକ୍ଜାମ୍।
ତ ସାଙ୍ଗମାନେ ସବୁ ପୁରା ଲାଗି ପଡ଼ୁଛନ୍ତି ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ।
ସାର୍ ଓଦା ହେଇକି ପୁରା ଭିଜି ଯାଇଛି। କ୍ଲାସ୍ ସରିଲା।
ତ ଏବେ ମୁଁ ତଳକୁ ଯାଉଛି, ତ ତଳକୁ ଯାଇକି ମୋ ଏକ୍ଜାମ୍ ସିରିଏଲ୍ ନମ୍ବର ଚେକ୍ କରିବା
ଇଏ ହେଇଯାଇଛି, ପଢ଼ାପଢ଼ି ଶୁଖି ଯାଇଛି।
ତ କ'ଣ କହିବି ଆପଣମାନଙ୍କୁ, ଏବେ ମୋର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିବାକୁ ବହୁତ ଜୋରସେ ବର୍ଷା ହେଉଛି, ଭଗବାନ। ତ ଦେଖନ୍ତୁ, ଏଇଠି ଯେତେବେଳେ ଥିଲା ତ ଏଇଠି ଆମେ ଅସନା ହେଇଯାଇଛି ଏବେ।
ବାଇ କରିଦେଲି, ବାଇ।
ଏଇଠି ଆମେ ବସୁ ଆଉ ବହୁତ ସାରା ମସ୍ତି କରୁ। ମାନେ କ୍ଲାସ୍ ଫ୍ରି ଥିଲେ ଷ୍ଟଡ଼ି ରୁମ୍ରେ ବି ବସୁ, କିନ୍ତୁ ଏଇଠି ଭଲ ଲାଗେ ଖଟି କରିବା ପାଇଁ, ବସିବା ପାଇଁ।
ବାଇ କରିନି, ମୁଁ ବାବୁକୁ ଭିଜେଇଦେଲି।
ତ ଏବେ ମୁଁ ଚାଲିଲି। ତ ଦେଖନ୍ତୁ, ମୁଁ ବି ଦେଖାଉଛି ଆପଣମାନଙ୍କୁ,
ହଁ, ତ କ'ଣ ହେଲା କି?
ମୋ ସାଙ୍ଗମାନଙ୍କ ସହ ମିଶାଉଛି।
ହଁ, ମାର୍କେଟ ଯିବା। ଆଜି ତେରଟି ମୁଁ ଟିକେ ଦେଖେଇ ଦିଏ କଲେଜଟା। ବାବାଇ କଲେଜ, ଟାଟା କଲେଜ। କ'ଣ ହେଲା କି?
ତ ଏଇଟା ହେଉଛି କଲ୍ୟାଣୀ ମଣ୍ଡପ। ତ ଏଇଠି ମ୍ୟାରେଜ୍ ଫ୍ୟାରେଜ୍ ଆଟେଣ୍ଡ ହୁଏ। ତ ପ୍ରାୟ ଏବେ ସବୁ କୋଭିଡ଼ ପାଇଁ ଅଫ୍ ଅଛି। ତ ଏଇଟା ଦେଖନ୍ତୁ, ବୈତରଣୀ ରୋଡ଼ର ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ଟାଙ୍କି ଏଇଟା ହେଉଛି, ତ ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ମାର୍କେଟ ଭିତରକୁ ଗଲାବେଳେ, ଏଣ୍ଟ୍ରି କଲାପରେ ମାର୍କେଟର ଫର୍ଷ୍ଟରୁ ପଡ଼ିବ ଏଗୁଡ଼ାକ। ମୁଁ ମାର୍କେଟ ଭିତରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି, ତଥାପି ଆପଣମାନେ ଦେଖିନିଅନ୍ତୁ। ଆଉ ମୋ ମାର୍କେଟ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ କି ମୋ ମାର୍କେଟ କେମିତି ଲାଗିଲା। ଆଉ ଗୋଟେ କଥା କହିବି କି ଯଦି ଏବେ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତ ମୁଁ ଗୋଟେ ଲାଇକ୍ ତ ନିହାତି ଭାବେ ଗୋଟେ ଚାହିଁବି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ମୋ ସହିତ, ତାକି ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଡରେ ମସ୍ତ ବହୁତ ମସ୍ତ ସାରା ମସ୍ତି ଅଛି, ତ ଦେଖନ୍ତୁ। ତ ଏମିତି ସାରା ମାର୍କେଟଟା ସାରା ମୁଁ ତ ଦେଖେଇ ପାରିବିନି, ତଥାପି ଯେତିକି ଭିଡ଼ିଓ ଦେଇପାରିବି ଦେଖନ୍ତୁ। ତ ଆମେ ଯେତେବେଳେ କଲେଜ ଆସୁ, ତ ମୋଷ୍ଟଲି ମାର୍କେଟ ଆସିସାରିଲା ପରେ ଲେଡ଼ିଜ୍ କର୍ଣ୍ଣର, ତ ଝିଅମାନଙ୍କର ତ ଲେଡ଼ିଜ୍ କର୍ଣ୍ଣର ତ ଯିବାକୁ ହିଁ ପଡ଼ିବ, ଯେହେତୁ ଆମେ ଗର୍ଲସ। ତ ଏଇଟା ହେଲା ବାବାଇ ଲେଡ଼ିଜ୍ କର୍ଣ୍ଣର। ତ ଏଇଟା ହେଉଛି ଆମେ ଏଇଠି କୋଚିଂ ନେଉ। ତ ଏବେ ପୁରାପୁରି ଅଫ୍ ଅଛି କୋଚିଂ, ସବୁ କୋଭିଡ଼ ପାଇଁ ଅଫ୍ ଅଛି। ତାଲା ପଡ଼ିଛି, ତାଲା ଝୁଲୁଛି। ତ ଦେଖନ୍ତୁ, ଏମିତି ସବୁ ଚାଲିଛି। ତ ଏଇଟା ସବୁ କେକ୍ ଫେକ୍ ମିଳେ ଏଇ ଦୋକାନ ମାନଙ୍କରେ।
ତ ଫ୍ରେଣ୍ଡ, ଅଲମୋଷ୍ଟ I am ସରି କି ମୁଁ ପୁରା ମାର୍କେଟର ଭିଡ଼ିଓ ଦେଇପାରିବିନି, କାହିଁକିନା ବର୍ଷା ଯୋଉ ବହୁତ ଜୋରସେ ପକାଉଛି ଆଉ ଏଇଠି ବି ରହିହେବନି ବହୁତ ସମୟ, ତ ମୋତେ ଘରକୁ ବ୍ୟାକ୍ କରିବାର ଅଛି।
ତ ଦେଖି ନିଅନ୍ତୁ ମାର୍କେଟଟା ପୁରାପୁରି। ମୋତେ ତ କହିଲେ ପୁରା ସବୁଯାକ ପୁରା ମେମୋରେବୁଲ୍ ଡେ ଥିଲା ମୋ ପାଇଁ। ତ କି ମୁଁ ସେବେ ଯଦି ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, ତ ମୁଁ ଆପଣମାନଙ୍କୁ ପୁରାପୁରି ମୋ କଲେଜ ଲାଇଫ୍ ଦେଖେଇ ପାରିଥାନ୍ତି।
ମୁଁ ହଠାତ୍ ବର୍ଷା ପକାଇବ ବୋଲି ଜାଣିଥିଲେ ମୁଁ ରେନକୋଟ୍ ନେଇକି ଆସିଥାନ୍ତି, ଆଉ ତ ଆଣିନି କିଛି, ତ ମୋତେ ବ୍ୟାକ୍ କରିବା ପାଇଁ ହେବ।
ତ ସେଥିରେ ହିଁ ମୋ ଖୁସି ଥିଲା।
ତ ପ୍ଲିଜ୍ if you don't mind.
ଦେଖନ୍ତୁ।
ତ ମୁଁ ପକ୍କା କହୁଛି, ନେକ୍ସଟ ଟାଇମ୍ ଯେବେ ବି ଆସିବି ତ ଆପଣମାନଙ୍କୁ ମାର୍କେଟର ପୁରା ଭିଡ଼ିଓ ଦେଖେଇବି। ଆଉ ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି କି ଏମିତିରେ ବି ବହୁତ ବନ୍ଦ ଅଛି। ତ ସାଙ୍ଗମାନେ କୁଆଡ଼େ ଯାଇଛନ୍ତି ଜଣା ନାହିଁ। ତ ଟାଇମ୍
ତ ଏତେ ବର୍ଷାରେ ପୁଣି କୋଭିଡ଼ ପାଇଁ ତ ସବୁକିଛି ଅଫ୍ ଥିଲା। ଯାହା ହଉ, ରାସ୍ତାରେ ଆମକୁ ଭାଇନା ମିଳିଗଲେ, ଯିଏକି ଗୁପଚୁପ୍ ଦେଉଥିଲେ। ତ ବର୍ଷା ହେଉଥିଲା, ତ ସେ ଗୋଟେ କେବିନ୍ ପରିକା ହେଇଛି, ତ ସେଇଠି ରହିକି ଦେଉଥିଲେ। ତ
ମାନେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you so much.